କାହିଁକିନା ତାଙ୍କୁ ହତ୍ୟା କରାଯାଇନି। ତାଙ୍କୁ ସେ ମାନେ ଏପରି ଭାବରେ ଗୋଟେ ସିଚୁଏସନ୍ ସିଏ କ୍ରିଏଟ୍ କଲେ ତାଙ୍କ ସ୍ୱାମୀ ବା ତାଙ୍କ ଲଭର୍, ଯେ ସେଥିରେ ସିଏ ତାଙ୍କର ବାଧ୍ୟ ହେଲେ ଆତ୍ମହତ୍ୟା କରିବାକୁ। ସେ କୌଣସି ଖୁସି ମନରେ ଆତ୍ମହତ୍ୟା କରିନାହାନ୍ତି। ନା ତାଙ୍କ ଚାକିରି ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ନା ତାଙ୍କର ପଢ଼ା ପାଇଁ ତାଙ୍କର ଆତ୍ମହତ୍ୟା କରିଛନ୍ତି, ନା ତାଙ୍କ ପରିବାରର କନ୍ଦଳ ପାଇଁ ଆତ୍ମହତ୍ୟା କରିନାହାନ୍ତି। ସେ ଆତ୍ମହତ୍ୟା କରିଛନ୍ତି କେବଳ ସେ ତାଙ୍କ ସ୍ୱାମୀଙ୍କ ନାଁରେ ହିଁ ସେଟା କରିଛି। ତେଣୁ ଯେକୌଣସି ବ୍ୟକ୍ତି, ସେ ମହିଳା ହେଉ ପୁରୁଷ ହେଉ, ଯଦି ସେ ମରିବାର କିଛି ସମୟ ପୂର୍ବରୁ ଯଦି କିଛି ବୟାନ ସେ ଦେଇଥାଏ ବା କିଛି ଲେଖା ଆକାରରେ ଛାଡ଼ି ଦେଇଥାଏ ବା ଆଜିକାଲି ଯୁଗରେ ଯେମିତି ହ୍ୱାଟ୍ସଆପ୍ରେ କାହାକୁ ଛାଡ଼ିଥାଏ ବା ଗୋଟେ ମେସେଜ୍ ପଠାଇଥାଏ, ଇନଷ୍ଟାଗ୍ରାମ ଦେଇଥାଏ, ସେଗୁଡ଼ିକକୁ ଡାଇଂ ଡିକ୍ଲାରେସନ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା ତାର ସେକ୍ସନ୍ 32, ଯେଉଁଟା ପୁରୁଣା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ସେଇଥିରେ ଡାଇଂ ଡିକ୍ଲାରେସନ୍ କରାଯାଇଛି। ଏବଂ ସେଇ ଗୋଟିଏ ତଦନ୍ତ ପାଇଁ ଏବଂ ବିଚାର ପ୍ରକ୍ରିୟାରେ ସେଇ ଡାଇଂ ଡିକ୍ଲାରେସନ୍ ଡକ୍ୟୁମେଣ୍ଟଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଡାଇଂ ଡିକ୍ଲାରେସନ୍ ଡକ୍ୟୁମେଣ୍ଟଟା ପ୍ରମାଣ କରି ହେଇଯିବ, ତାହେଲେ ତାକୁ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ ହେବ। କାହିଁକି ନା ଗୋଟିଏ ଲୋକ ଯେତେବେଳେ ମରିବା ପୂର୍ବରୁ କିଛି ଲେଖୁଛି, ସାଧାରଣତଃ ସେଟା ଧରାଯାଏ ଯେ ସେ ସତ ଲେଖୁଛି ଏବଂ କାହାକୁ ଜାଣିକି ତାକୁ ସେଇଥିରେ ଏଣ୍ଟାଙ୍ଗେଲ୍ କରିନି, ଏହା ଧରାଯାଇଥାଏ। ତେଣୁ ଆମେ ଯଦି ଦେଖିବା, ଯଦି ଏଇ କେସ୍ରେ ଯେଉଁଟାରେ ସେ ଜଷ୍ଟ କିଛି କରିବା ପୂର୍ବରୁ ସେ ଡାଇଂ ଡିକ୍ଲାରେସନ୍ ଗୋଟେ ଦେଇଥିଲେ, ତେଣୁ ତାର ବହୁତ ଇମ୍ପୋର୍ଟାନ୍ସ ରହିଛି। ଏବଂ ତଦନ୍ତ ପ୍ରକ୍ରିୟାରେ ଯେତେବେଳେ ତଦନ୍ତ ଆଗକୁ ଯିବ, ତାହେଲେ ସେଇ ପ୍ରଥମ କରି ସେ ଯେଉଁ ଡାଇଂ ଡିକ୍ଲାରେସନ୍ ବୋଲି ଆମେ ଯାହାକୁ କହୁଛେ, ସେଇଟାକୁ ଆଧାର କରି ତାର ପ୍ରତ୍ୟେକ ସେଣ୍ଟେନ୍ସ, ତାର ପ୍ରତ୍ୟେକ ୱାର୍ଡ଼, ତାର ପ୍ରତ୍ୟେକ କମା, ଫୁଲଷ୍ଟପ୍, ସେଗୁଡ଼ିକ ବହୁତ ତଦନ୍ତକାରୀ ଅଫିସରଙ୍କ ପାଇଁ ଗୁରୁତର ହେଇଥାଏ। କାହିଁକି ନା ଡାଇଂ ଡିକ୍ଲାରେସନ୍ ଉପରେ ଲେଖା ହେଇଥାଏ ଏବଂ ଯଦି ସେ ତ ଲିଖିତ ଆକାର ଦେଇଥିବ, ତାହେଲେ ସେ ତ ଆହୁରି ବହୁତ ପ୍ରମାଣଯୋଗ୍ୟ ହେବ। କିନ୍ତୁ ଆଜିକା ଦିନରେ ପ୍ରାୟତଃ ଲେଖା କମ୍ ଆସୁଛି। ଆପଣ କହିପାରିବେ, ଆପଣ SMS ଜରିଆରେ ହେଉ, ହ୍ୱାଟ୍ସଆପ୍ ଜରିଆରେ ହେଉ, ଫୋନ୍ କଲ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ ବା ଆପଣଙ୍କର ଚାଟିଂରେ ହେଉ, ଏଗୁଡ଼ିକ ଆସିଥାଏ। ଏବଂ ତଦନ୍ତ ପ୍ରକ୍ରିୟା ପରେ ଯେତେବେଳେ ବିଚାର ପ୍ରକ୍ରିୟାକୁ ଆସିବ, ବିଚାରପତି ସେତେବେଳେ ଡାଇଂ ଡିକ୍ଲାରେସନଟାକୁ ଆଗେ ଭିତ୍ତି କରିବେ ଏବଂ ଡାଇଂ ଡିକ୍ଲାରେସନକୁ ତା ଦେହରେ ଯଦି ସେମାନେ ଠିକ୍ ବୋଲି ଭାବିବେ ଯେ ଏଟାକୁ ମ୍ୟାନିପୁଲେଟ୍ କରାଯାଇନି ବା କାହାକୁ ଅଯଥାରେ ଏଥିରେ ଏଣ୍ଟାଙ୍ଗଲ୍ କରାଯାଇନି ତାଙ୍କ ମୃତ୍ୟୁ ପାଇଁ, ତାହେଲେ ସେତିକି ହିଁ ପ୍ରମାଣ ତଥ୍ୟ ହେବ। ଜଣକୁ ଗୋଟେ ସେକ୍ସନ୍ ଅଫ୍ ଲରେ, ଯେଉଁ ସେକ୍ସନ୍ ଅଫ୍ ଲରେ ତାଙ୍କୁ 302 ହେଉ ବା ଯାହା ବି ହେଉ, ସେଥିରେ ତାଙ୍କୁ ପ୍ରମାଣ କରିବା ପାଇଁ ବହୁତ ସହଜ ହେବ। ତେଣୁ ଡାଇଂ ଡିକ୍ଲାରେସନର ମାନ୍ୟତା, ତାର ଗୁରୁତର ବହୁତ କିଛି ଅଭିଯୋଗ, ଯଦି ତାକୁ ଟିକେ ପ୍ରମାଣ ଦରକାର, ଯଦି ହ୍ୟାଣ୍ଡରାଇଟିଂ ପ୍ରୁଫ୍ ହେଲା ବା ଅନ୍ୟାନ୍ୟ ଜିନିଷ ଯଦି ପ୍ରୁଫ୍ ହେଇପାରିଲା, ତାହେଲେ କେବଳ ତାକୁ ବି ବେସ୍ କରି, ଡାଇଂ ଡିକ୍ଲାରେସନ୍ ବେସ୍ କରିକି ମଧ୍ୟ ଗୋଟେ ଲୋକକୁ ଯେଉଁ ଅଭିଯୋଗରେ ତାଙ୍କ ନାଁରେ ଚାର୍ଜସିଟ୍ ଆସିଥିବ ଏବଂ ଯେଉଁ ଅଭିଯୋଗକୁ ନେଇକି ତାଙ୍କ ନାଁରେ କୋର୍ଟ ଚାର୍ଜ ଫ୍ରେମ୍ କରିଥିବେ, ସେଥିରେ ତାଙ୍କୁ ଦଣ୍ଡିତ ହେଇପାରିବେ। ଦେଖନ୍ତୁ, ଏ ତ ଗୋଟେ ହେଲା ଆବେଟ୍ ଟୁ କମିଟ୍ ସୁଇସାଇଡ଼୍, କାହିଁକିନା ତାଙ୍କୁ ହତ୍ୟା କରାଯାଇନି। ତାଙ୍କୁ ସେ ମାନେ ଏପରି ଭାବରେ ଗୋଟେ ସିଚୁଏସନ୍ ସିଏ କ୍ରିଏଟ୍ କଲେ ତାଙ୍କ ସ୍ୱାମୀ ବା ତାଙ୍କ ଲଭର୍, ଯେ ସେଥିରେ ସିଏ ତାଙ୍କର ବାଧ୍ୟ ହେଲେ ଆତ୍ମହତ୍ୟା କରିବାକୁ। ସେ କୌଣସି ଖୁସି ମନରେ ଆତ୍ମହତ୍ୟା କରିନାହାନ୍ତି। ନା ତାଙ୍କ ଚାକିରି ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ନା ତାଙ୍କର ପଢ଼ା ପାଇଁ ତାଙ୍କର ଆତ୍ମହତ୍ୟା କରିଛନ୍ତି, ନା ତାଙ୍କ ପରିବାରର କନ୍ଦଳ ପାଇଁ ଆତ୍ମହତ୍ୟା କରିନାହାନ୍ତି। ସେ ଆତ୍ମହତ୍ୟା କରିଛନ୍ତି କେବଳ ସେ ତାଙ୍କ ସ୍ୱାମୀଙ୍କ ନାଁରେ ହିଁ ସେଟା କରିଛି। ତେଣୁ କେବଳ ତାଙ୍କ ନାଁରେ ହିଁ ବର୍ତ୍ତମାନ ତ ପୋଲିସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଅବସ୍ଥାରେ ଯଦି ଅନ୍ୟ କେଉଁମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିବେ, ଯଦି ଯାହାଙ୍କର କମନ୍ ଇଣ୍ଟେନସନ୍ ଥିବ ବା କୌଣସି କ୍ରିମିନାଲ୍ କନସ୍ପିରେସି ଥିବ, ସେମାନେ ତ ଆଗକୁ ଆଗକୁ ଚାର୍ଜସିଟ୍ ଆସିବ। କିନ୍ତୁ ଶେଷରେ କହିବାକୁ ଗଲେ ଯେ ଆପଣଙ୍କ ଡାଇଂ ଡିକ୍ଲାରେସନ୍ ଗୋଟେ most vital important document for prosecution as well as court.